ଶିଶୁକୁ ଶ୍ରମିକ ଭାବେ କାମ କରାଉଛନ୍ତି ବନ ବିଭାଗ। ସରକାରଙ୍କ ଆଇନକୁ ଫୁ କରିଛନ୍ତି ବନ ବିଭାଗ। କିଏ ଅଧିକାର ଦେଲା ଶିଶୁ ଶ୍ରମିକଙ୍କୁ କାମ କରିବା ପାଇଁ? ଶ୍ରମିକଙ୍କୁ ମିଳୁନି ସଠିକ୍ ପାରିଶ୍ରମିକ ମଜୁରୀ। 420 ସାଜିଛି ସ୍ଥାନୀୟ ବନ ବିଭାଗ। ଶ୍ରମିକମାନଙ୍କୁ 345 ବଦଳରେ ଦେଉଛନ୍ତି 250 ଟଙ୍କା। ସମସ୍ତ ଶ୍ରମିକଙ୍କ ପେଟରେ ଲାତ ମାରି ଚଳୁ କରୁଛନ୍ତି 95 ଟଙ୍କା। ଏ ହେଉଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡ Mahabir road range Pangatira forest circle Dashipur forest beat ଅଧୀନରେ ଥିବା ଖୁଣ୍ଟିଆ ପ୍ଲାଣ୍ଟେସନର ଦୃଶ୍ୟ। ସରକାରଙ୍କ ମାଳମାଳ ଯୋଜନା ବାସ୍ତବରେ ସରକାରଙ୍କ ଯୋଜନାର ରୂପରେଖ ବାଟବଣା। ସରକାର ଶ୍ରମିକମାନଙ୍କ ପାଇଁ ଦୈନିକ ମଜୁରୀ 350 ଟଙ୍କା ଧାର୍ଯ୍ୟ କରିଛନ୍ତି, କିନ୍ତୁ ସମସ୍ତ ଶ୍ରମିକମାନଙ୍କୁ ହାରାହାରି 250 ଟଙ୍କା ଲେଖାଏଁ ଦେଇ ଅବଶିଷ୍ଟ ଚଳୁ କରୁଥିବା ଅଭିଯୋଗ ହୋଇଛି। ଲୋକମାନେ କ'ଣ କହୁଛନ୍ତି ଶୁଣନ୍ତୁ।
ନାଁଟା?
ଗୁରେଇ ପ୍ରଧାନ।
ଆଚ୍ଛା, କେଉଁଠି କାମ କରି ଯାଇଥିଲେ ଆପଣ?
ଖୁଣ୍ଟିଆ।
ଖୁଣ୍ଟିଆରେ କ'ଣ ଫରେଷ୍ଟ ଡିପାର୍ଟମେଣ୍ଟର କାମ?
ଆଜ୍ଞା।
କେତେ ଦିନ କାମ କରିଥିଲେ ଆପଣ?
ମାସେ।
ଗୋଟେ ମାସ କରିଥିଲେ। କେତେ ଟଙ୍କା ଲେଖା ଡେଲି ଆପଣଙ୍କୁ ମଜୁରୀ ହିସାବରେ ଦିଆଯାଇଛି?
250 ଲେଖା ଦେଇଥିଲେ।
ଆପଣଙ୍କ ଆକାଉଣ୍ଟକୁ ଆସିଥିଲା ନା ଆପଣଙ୍କ ହାତକୁ ହାତ ଦେଇଛନ୍ତି?
ହାତକୁ ହାତ ଦେଇଥିଲେ।
କିଏ ଆଣିକି ଆପଣଙ୍କୁ ଦେଲା?
ତପନ।
ଫରେଷ୍ଟ ଗାର୍ଡ ସୁନୀଲ ନାୟକଙ୍କ 420 ଅଧ୍ୟାୟ। ସରକାର ଶିଶୁ ଶ୍ରମିକ ନିୟୋଜନ କରିବା ଗୁରୁତର ଅପରାଧ ଆଇନ ପ୍ରଚଳନ କରିଛନ୍ତି। ଯଦି କେହି ଅମାନ୍ୟ କରନ୍ତି ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଶକ୍ତ ଆଇନ ପ୍ରଚଳନ କରିଛନ୍ତି। ଦେଖନ୍ତୁ କିପରି ସରକାରୀ କାମ କରୁଛନ୍ତି ଶିଶୁ ଶ୍ରମିକ।
ତୋ ନାଁ କ'ଣ ବାବୁ?
ଆଦିତ୍ୟ ପ୍ରଧାନ।
ଆଚ୍ଛା, ଘର କେଉଁଠି?
ପଙ୍ଗାତିରା।
ଆଚ୍ଛା, କେଉଁଠି କାମ କରୁଥିଲୁ?
ଖୁଣ୍ଟିଆ।
ଖୁଣ୍ଟିଆରେ ଫରେଷ୍ଟ ଡିପାର୍ଟମେଣ୍ଟ କାମ। କେତେ ଟଙ୍କା ଲେଖା କାମ କରୁଥିଲୁ ପାଉଥିଲୁ?
250।
କିଏ ଫରେଷ୍ଟ ଥିଲା?
ମନ ଇଚ୍ଛାରେ ଯାଇଥିଲି।
ଆଚ୍ଛା, ସେ ଫରେଷ୍ଟ କିଏ କିଏ ଥିଲେ?
ତପନ।
ତୋ ନାଁ କ'ଣ ବାବୁ?
ରମଣ ପ୍ରଧାନ।
ଆଚ୍ଛା, ଘର କେଉଁଠି?
ପଙ୍ଗାତିରା।
ଆଚ୍ଛା, କେଉଁ ଜାଗାରେ ପ୍ଲାଣ୍ଟେସନ୍ କାମ ହେଉଥିଲା ବାବୁ ତୁ କାମ କରିଥିଲୁ?
ଖୁଣ୍ଟିଆରେ।
ଖୁଣ୍ଟିଆ। ଆଚ୍ଛା, କେଉଁ ଡିପାର୍ଟମେଣ୍ଟର କାମ ଆସିଥିଲା? ଫରେଷ୍ଟ ନା?
ଫରେଷ୍ଟ।
ଫରେଷ୍ଟ କିଏ ଡାକିଥିଲେ ତୋତେ?
ତପନ ଆଉ ସୁନୀଲ।
ସୁନୀଲ ନାୟକ ଫରେଷ୍ଟ ଆଉ ତପନ ବିଶ୍ୱାଳ ନା କ'ଣ?
ହଁ।
ଆଚ୍ଛା, କେତେ ଟଙ୍କା ଲେଖା କାମ ଡେଲି?
250 ଟଙ୍କା।
250 ଟଙ୍କା। କେତେ ଦିନ କାମ କରିଥିଲୁ ବାବୁ?
ଦିନେ।
ଆକାଉଣ୍ଟକୁ ପଇସା ଆସିଛି ନା ହାତକୁ ହାତ ଦେଇଥିଲେ?
ହାତରେ ପଇସା ଦେଇଥିଲେ।
କେତେ ଟଙ୍କା ଦେଇଥିଲେ?
250 ଟଙ୍କା।
ଜିଲ୍ଲାପାଳ ଏହି ଦୁର୍ନୀତିଗ୍ରସ୍ତ ଫରେଷ୍ଟ ଗାର୍ଡଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାଧାରଣରେ ଦାବି ହୋଇଛି। ଦେଖିବାକୁ ବାକି ରହିଲା ଏ ଖବରଟି ପ୍ରସାରଣ ହେବା ପରେ ଜିଲ୍ଲାପାଳ କ'ଣ ପଦକ୍ଷେପ ନେଉଛନ୍ତି। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଟ ବ୍ଲକରୁ ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।